କୌଣସି ପ୍ରକାର ଉନ୍ନତି ହେବ ନାହିଁ, ଆର୍ଥିକ ପ୍ରଗତି ହେବ ନାହିଁ, ତାହେଲେ ରାଜ୍ୟର ଡବଲ ଇଞ୍ଜିନ୍ର ଡବଲ ଗ୍ରୋଥ କେମିତି ହେବ? ତାହେଲେ ଏଇଟା କେବଳ ଭାଷଣ ଆଉ ଗୋଟେ ପ୍ରହସନ। ବିଜେଡ଼ିର ଯିଏ ଆଡ଼ଭର୍ଟାଇଜମେଣ୍ଟ କରୁଥିଲା, ସେଇ ଲୋକଟି ବିଜେପିର କରୁଛି। କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଚାଷୀଙ୍କ ବିରୋଧୀ। ଏ ସରକାର ପ୍ରଥମରୁ ମୁଁ କହି ରଖିବା ପାଇଁ ଚାହେଁ, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଚାଷୀଙ୍କ ବିରୋଧୀ। ଏ ପର୍ଯ୍ୟନ୍ତ ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଥିଲେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ସମୟରେ, ଆମେ ଏମ୍ଏସ୍ପିକୁ ଲିଗାଲାଇଜ୍ କରିବୁ, ତାକୁ ଗୋଟେ ଲିଗାଲ ଏଣ୍ଟିଟି ହିସାବରେ ନେବୁ, ଆଇନର ମାନ୍ୟତା ଦେବୁ, ଏପର୍ଯ୍ୟନ୍ତ ଦେଲେ ନାହିଁ। ଆଉ ଥରେ ନିର୍ବାଚନ ହେଲା, କିନ୍ତୁ ଚାଷୀଙ୍କ କଥା ଭୁଲିଗଲେ। ଏବେ ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ୍ର ସରକାର। ସେ କହିଥିଲେ ଡବଲ ଗ୍ରୋଥ। ଓଡ଼ିଶାର ସମୁଦାୟ ଜନସଂଖ୍ୟାର 70 ଭାଗ ହେଉଛନ୍ତି କେବଳ ଚାଷୀ। ଯଦି ଏତେ ବଡ଼ ବର୍ଗଙ୍କର ବିକାଶ ହେବ ନାହିଁ, ତାଙ୍କର ଯଦି କୌଣସି ପ୍ରକାର ଉନ୍ନତି ହେବ ନାହିଁ, ଆର୍ଥିକ ପ୍ରଗତି ହେବ ନାହିଁ, ତାହେଲେ ରାଜ୍ୟର ଡବଲ ଇଞ୍ଜିନ୍ର ଡବଲ ଗ୍ରୋଥ କେମିତି ହେବ? ତାହେଲେ ଏଇଟା କେବଳ ଭାଷଣ ଆଉ ଗୋଟେ ପ୍ରହସନ। ପ୍ରଥମ କଥା ହେଉଛି, ଏ ସରକାର ଆସିବାର 6 ମାସରୁ ଅଧିକ ସମୟ ହେଲାଣି। ସେମାନେ ଜାଣିଛନ୍ତି ପୂର୍ବରୁ ମଣ୍ଡିର ଅବ୍ୟବସ୍ଥା ଥିଲା। ପୂର୍ବ ସମୟରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଚାଷୀଙ୍କ ହକ୍ ପାଇଁ, ପ୍ରାପ୍ୟ ପାଇଁ। ଏବେ ନିଜେ ସରକାର ଆସିଲା ପରେ ଚାଷୀଙ୍କୁ ଧାନ 3100 ଟଙ୍କାରେ କିଣାଯିବ ବୋଲି କହିଲେ, 800 ଟଙ୍କା ବୋନସ୍ କଥା କହିଲେ। କିନ୍ତୁ କହିଥିଲେ ଏଇ ବର୍ଷ ରବି ଏବଂ ଖରିଫ ସିଜନରେ 81 ମିଲିୟନ ଟନ୍ର ଧାନ କିଣାଯିବ ବୋଲିକି। କେବଳ ଏଇ ଖରିଫ ସିଜନରେ ପାଖାପାଖି 61 ମିଲିୟନ ଟନ୍ରୁ ଅଧିକ ଧାନ କିଣାଯିବ। ବର୍ତ୍ତମାନ ସୁଦ୍ଧା 6 ମିଲିୟନ ଟନ୍ ଧାନ କିଣାଯାଇ ନାହିଁ। ସବୁଠାରୁ ଅଧିକ ପ୍ରାୟ ଅକ୍ଟୋବର ମାସରୁ ନଭେମ୍ବର ପ୍ରଥମ ସପ୍ତାହରୁ ଅମଳ ହୋଇସାରିଛି ପଶ୍ଚିମ ଓଡ଼ିଶାରେ, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ ଏସବୁ ଅଞ୍ଚଳରେ। ଏସବୁ ଅଞ୍ଚଳରେ ଚାଷୀ ଲକ୍ଷ ଲକ୍ଷ ଟନ୍ ଧାନ ଧରିକି ବସିଛନ୍ତି, ତାଙ୍କର ବିକ୍ରି ହେଉନାହିଁ। ଧାନକୁ ଆପଣ ଏଫ୍ଏକ୍ୟୁ ମାନ୍ୟତା ମାନେ କରିବା ପାଇଁ ଯାଇକି, ଷ୍ଟାଣ୍ଡାର୍ଡାଇଜ୍ କରିବା ପାଇଁ, ମାନେ ଧାନର ମାନକୁ ପରୀକ୍ଷା କରିବା ପାଇଁ ଯାଇକି ଆପଣ କ'ଣ କଲେ ନା ଧାନ ଆଦୌ କିଣିଲେ ନାହିଁ। ମିଲର ମାନେ ଆଦୌ ଆସୁନାହାନ୍ତି ଧାନ କିଣିବା ପାଇଁ। ଆପଣ ମିଲରଙ୍କ ଉପରେ ଅଙ୍କୁଶ ଲଗେଇ ପାରୁନାହାନ୍ତି, ମିଲରଙ୍କୁ ଆପଣ କାଠଗଡ଼ାରେ ଛିଡ଼ା କରିପାରୁନାହାନ୍ତି। ଚାଷୀ ଧାନ ବିକୁନାହିଁ। ଏବେ ଓଡ଼ିଶାର ଧାନ ଯାଇକି ୱେଷ୍ଟବେଙ୍ଗଲରେ ପହଞ୍ଚିଲାଣି। ତାହେଲେ ଧାନ ଅଭାବୀ ବିକ୍ରି ହେଲା ନା ନାହିଁ? ପୁଣି ଅଦିନିଆ ବର୍ଷା ହେଲା, ଜଳବାୟୁର ପରିବର୍ତ୍ତନ ଯୋଗୁଁ ଦୁଇ ଦୁଇ ଥର ବର୍ଷା ହେଲା, ଧାନ କ୍ଷେତରେ ଗଜା ହେଲା, ମଣ୍ଡିରେ ଗଜା ହେଲା, ମଣ୍ଡିରେ ଭାସିଲା। ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଚାଷୀ ହନ୍ତସନ୍ତ ହେଲେ, ପୂର୍ବ ଓଡ଼ିଶାର ଚାଷୀ ହନ୍ତସନ୍ତ। ଖାଲି ଧାନ କଥା ନୁହେଁ, ଶୀତଦିନିଆ ପନିପରିବା ସବୁ ଚାଷ କଲା, କପା ଚାଷୀ ହନ୍ତସନ୍ତ ହେଲେ, 6 ଜଣ ଚାଷୀ ମଲେଣି। ଏମାନେ କହୁଛନ୍ତି ଓଡ଼ିଶାର ସରକାର ଓଡ଼ିଆ ଲୋକଙ୍କ ସରକାର। ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯାହାଙ୍କୁ ସମସ୍ତେ ଅବାଧରେ ଭେଟି ପାରୁଛନ୍ତି। ଏ ମୁଖ୍ୟମନ୍ତ୍ରୀ ଯେଉଁ ଚାଷୀଙ୍କ ପରିବାର ମରିଗଲେ ତାଙ୍କ ପାଖକୁ ଯାଇଛନ୍ତି? ଏମାନେ ରଙ୍ଗ ବଦଳାଇବାରେ ବ୍ୟସ୍ତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଜେଡ଼ିରେ ଯିଏ ଆଡ଼ଭର୍ଟାଇଜମେଣ୍ଟ କରୁଥିଲା ସେଇ ଲୋକଟି ବିଜେପିର କରୁଛି। ସେଇ ସମାନ, ସେଇ ଯେଉଁ ମର୍ସିଡିଜ୍ ଧରି ବୁଲୁଛି ସେଇ ଗୋଟିଏ ଲୋକ। ତେଣୁ ଇଏ ବିଜେଡ଼ି ବିଜେପି ଭିନ୍ନ ନୁହନ୍ତି। ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଆଜିର ଯେଉଁ ପରିସ୍ଥିତି ହେଇଛି, ଚାଷୀମାନଙ୍କ ଅବସ୍ଥାକୁ ତୁରନ୍ତ, ଯେଉଁ ପ୍ରକାର ପରିସ୍ଥିତି ଗଲାଣି, 6 ଜଣ ଚାଷୀ ମଲେଣି, ସରକାରଙ୍କ ନିଦ ଭାଙ୍ଗୁନି। କିନ୍ତୁ ଯେଉଁ କୃଷି ମନ୍ତ୍ରୀ ଆଉ ଯୋଗାଣ ମନ୍ତ୍ରୀ କହୁଛନ୍ତି ଓଡ଼ିଶାରେ ବହୁତ ବେନାମୀ ଚାଷୀ ଅଛନ୍ତି। କେତେ ହାଲକା ବୟାନ! 6 ଜଣ ଚାଷୀ ମଲେଣି, ସେ ପାଇଁ ସଙ୍ଗେ ତାଙ୍କ ଚିନ୍ତା ନାହିଁ, ଟିକେ ଦରଦ ନାହିଁ, ଏ ପ୍ରକାରର ଗୋଟେ ବେପାରୁଆ ମନ୍ତବ୍ୟ ଦେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।